Morning friends, welcome to our YouTube channel Mummy and Nishi Vlogs. କେମିତି ଅଛନ୍ତି ଆପଣମାନେ ସମସ୍ତେ? I hope you are all doing good. ଆଉ ଆମମାନେ ବି ସମସ୍ତେ ଠିକ୍ ଅଛୁ, ଭଲ ଅଛୁ। ତ ଆପଣ ଲାଷ୍ଟ ବ୍ଲଗ୍ରେ ତ ଦେଖିଥିବେ, ଆମର ମାଉସୀ ମଉସା ସବୁ ଆସିଛନ୍ତି। ତ ସେମାନେ ଆମ ଘରେ ଅଛନ୍ତି ଏବେ। ଆଉ ଦେଖନ୍ତୁ, ଏବେ ସକାଳ ଟାଇମ୍, ବ୍ରେକଫାଷ୍ଟ ତିଆରି ହେଉଛି। ଆଜି ହେଲା ସଣ୍ଡେ ଆଉ ବର୍ତ୍ତମାନ ସମୟ ହେଇଛି 8:30, ତ 8:30 ହେଲାଣି। ମମି ଏବେ ଏଇଠି ବ୍ରେକଫାଷ୍ଟ ବନାଉଛି। ସେପଟ ଘରେ ମାଉସୀ, ସିତୁନ, ନାନୀ ସମସ୍ତେ ବସିଛନ୍ତି ଆଉ ପୁଅ ଟିକେ ଶୋଇଛି ଆଉ ବାପା ଆଉ ମଉସା ଟିକେ ବାହାରକୁ ଯାଇଛନ୍ତି କିଛି କାମରେ। ତ ଏଇ ଦେଖନ୍ତୁ, ମମି ଏଠି ସୁଜି ଭାଜୁଛି, ଉପମା ବନେଇବ। ଉପମା ସମସ୍ତେ ଆଜି ଖାଇବେ ଆଉ ଆଜି ଚିକେନ୍ ବିରିୟାନୀ ହେବ। ଚିକେନ୍ ବିରିୟାନୀ ରେସିପି ତ ଆପଣ ଆମ ବ୍ଲଗ୍ରେ ବହୁତ ଟାଇମ୍ ଦେଖିଥିବେ ଆଉ ବହୁତ ଇଜିଏଷ୍ଟ ୱେରେ ବି ଚିକେନ୍ ବିରିୟାନୀ ବନେଇକି ଆମେ ରେସିପି ଅପଲୋଡ଼ କରିଛୁ। ତ ଆଜି ଆମେ ରେସିପି ଦେବୁନି, ବାସ୍ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିବେ ଆଉ ଚିକେନ୍ ବିରିୟାନୀ ଦେଖିବେ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସୁଜି ଭାଜୁଛି, ଉପମା କରିବି। ଏ ଦେଖନ୍ତୁ, ଗାଜର, ବିଟ୍, ଆଳୁ ଏତିକି କାଟିଛି। ତାପରେ ପିଆଜ, କଞ୍ଚା ଲଙ୍କା ଏଗୁଡ଼ା, ଭୃଷଙ୍ଗ ପତ୍ର ଏଗୁଡ଼ାକ ରଖିବି। ତାକୁ ବର୍ତ୍ତମାନ ସୁଜିଟା ଭଜା ହେଉଛି। ଆମର ଉପମା ଖାଇବେ ଆଉ କିଛି ଖାଇବ। ଆଉ ସୁଜି ଭାଜୁଛି। ଆଉ ମୁଁ ତ ଉପମା ରେସିପି ଦେଖିଛନ୍ତି, ଦେଇଛି ଆଗରୁ। ବର୍ତ୍ତମାନ ଉପମାଟା ହେଇସାରିଲେ ଆପଣଙ୍କୁ ଦେଖେଇବି। ଆଉ ରେସିପି କ'ଣ ଦେବି? ଆଗରୁ ତ ବହୁତ ଥର ହେଇଛି, ଆଉ କରିସାରେ ଆପଣଙ୍କୁ ସେଇଟା ଦେଖେଇବି ଆଉ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଉପମା ହେଇଗଲା। ମମି ଏବେ ସମସ୍ତଙ୍କୁ ସର୍ଭ କରୁଛି। ମମି, ମୋତେ ଏଇଥିରେ ଦେବୁ ଆଉ ପୁରା ଅଳ୍ପ ଟିକେ, ବାସ୍ ଗୋଟେ ସ୍ପୁନ୍ ଦେବୁ। ଯେତିକି ସେଇଥିରେ ବାଢ଼ିଲୁନି ସେତିକି ହିଁ ଦେବୁ ମୋତେ। ବାସ୍, ହେଇଗଲା, ହେଇଗଲା। ତ ଏଇ ଦେଖନ୍ତୁ, ଏବେ ମାଉସୀ, ମମି ଆଉ ମୁଁ, ନାନୀ, ସିତୁନ ଆମେ ସମସ୍ତେ ଖାଇବୁ। ସିତୁନ ଯାଇଛି ବ୍ରସ୍ କରିବାକୁ, ସେ ଟିକେ ଲେଟ୍ରେ ଉଠିଲା ତ ତେଣୁ ଆମେ ଏବେ ଖାଇଦେବୁ, ତାପରେ ତା ପାଇଁ ରଖିଦେବୁ। ଆଉ ତ ଚାଲନ୍ତୁ ମିଶିକି ଉପମା ଖାଇବା। ସୁଜି ଉପମା ତ ସମସ୍ତଙ୍କର ପ୍ରାୟ ପସନ୍ଦ, ମୋର ବି ବହୁତ ପସନ୍ଦ। ଆଉ ସୁଜି ଉପମାର ରେସିପି ଆଗରୁ ବି ଆମର ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଚାଲନ୍ତୁ ଆଜି ସକାଳ ବ୍ରେକଫାଷ୍ଟଟା କରିବା।
ଖୁସି ହେଇଯାଉଛି କିଏ କହିଲି ଜେଜେ ଠାକୁର ତାର ସେବା କଲା ବେଳକୁ ଜେଜେ ଠାକୁର ସେ ଦି ଜଣ କେମିତି ମିଳିମିଶି ରୁହନ୍ତି।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ 11:30 ହେଲାଣି ଆଉ ଆମେ ସମସ୍ତେ ଗାଧେଇ ସାରିଛୁ। ଏଇ ଦେଖନ୍ତୁ, ଆମେ ସମସ୍ତେ ଏଇଠି ଅଛନ୍ତି ଆଉ କ୍ରିଷ୍ଣାକୁ ଦେଖିପାରୁଥିବେ ପଛରେ, ସେ ବି ଗାଧେଇ ସାରିଛି। ତ ଆଜି ଆମର ଚିକେନ୍ ବିରିୟାନୀ ହେବ। ତ ଚିକେନଟା ଆମେ ଆଣିକି ତା ଦେହରେ ତ ଆମେ ଚିକେନଟା ଆଣିକି ଚିକେନରେ ଆମେ କିଛି ମସଲା
ଟାଟା ବାଏ ବାଏ ଖାଲି କରୁଛି।
ଗେଲୁ, ହାଏ କହିଦେ। ଜୋରେ କହ, ଏତେ ଆସ୍ତେ କହିଲେ ଶୁଭିବ ନା କ'ଣ?
ହାଏ।
ଓକେ, ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ମୁଁ ଯିବି ପୂଜା କରିବା ପାଇଁ ଆଉ ସବୁ ଫୁଲରେ ଫୁଲ ଡାଲା, ତୁଳସୀ ଭଳିଆ ରଖାହେଇଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତୁଳସୀ ଆଉ ଫୁଲ ରଖାହେଇଛି। ସେଠି ନା ଆଇଁଷଟା ରଖାହେଇଛି, ସେଥିପାଇଁ ମୁଁ ତାକୁ ଆଣି ଏଇ ଟ୍ରକ୍ ଦେଇଛି। ତ ଏଇଟା ମୁଁ ନେଇକି ଯାଉଛି, ଏବେ ପୂଜା କରିବି। ପୂଜା କରିକି ଆସିସାରିଲା ପରେ ଆମର ଚିକେନ୍ ବିରିୟାନୀ ଷ୍ଟାର୍ଟ ହେବ। ଦେଖନ୍ତୁ, ଚାଉଳ ରଖାହେଇଛି ଆଉ ତା ଭିତରେ ମୁଁ ଚିକେନଟା ମ୍ୟାରିନେସନ୍ କରି ଘୋଡ଼େଇ ଥୋଇ ଦେଇଛି, କାହିଁକିନା ମୁଁ ତାକୁ ଏବେ ଛୁଇଁବିନି। ମୁଁ ଗାଧେଇକି ଆସିଲି ନା, ପୂଜା କରିକି ସାରିଲା ପରେ ତାପରେ ତାକୁ ଟଚ୍ କରିବି। ତ ଚାଲନ୍ତୁ ପୂଜା କରିକି ଆସେ, ଚିକେନ୍ ବିରିୟାନୀ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀଟା ହେଇଗଲା। ଏଇଥିରେ ପୁରା ଫୁଲ୍ ହେଇଛି। ଦେଖନ୍ତୁ କେତେ ବଡ଼ ଡିସ୍କରେ ଫୁଲ୍ ଅଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କଚମ୍ବରଟା ବି ରେଡ଼ି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଚିକେନ୍ ବିରିୟାନୀ ରେଡ଼ି ହେଇଗଲା ଆଉ ସିତୁନ ମୁଁ ବସିକି, ସିତୁନ ଦେଖନ୍ତୁ ଖାଇବା ଆରମ୍ଭ କଲାଣି। ଆଉ ଏଇ ଦେଖନ୍ତୁ ସବୁ ବଢ଼ା ସରିଛି। ତ ମୁଁ ବି ଚାଲିଲି ଖାଇବି। ଘରେ ଆଉ କେହି ଖାଇନାହାନ୍ତି, ବାକି ଖାଇବା ରେଡ଼ି ହେଇଯାଇଛି। ଆମେ ଆଜି ଆରମ୍ଭ କଲୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଯାଇଛି ଆଉ କ୍ରିଷ୍ଣା ମାର୍କେଟ ଯାଇଥିଲା। ଦେଖନ୍ତୁ ସେ କ'ଣ ନେଇକି ଆସିଛି। କିସୁ, ତ କଣ୍ଢେଇ ଦେଖା ସମସ୍ତଙ୍କୁ।
ହାତ ଘଷ, ହାତ ଘଷ।
ଦେଖନ୍ତୁ, କିସୁ ସାନିଟାଇଜ କରୁଛି। କିସୁ, ତ କଣ୍ଢେଇ ଦେଖା, କୋଉଟା ଆଣିଛୁ ଦେଖେଇଲୁ ଟିକେ। ସେ ସେ କଣ୍ଢେଇ ଗାଧେଇ ଦେଲାଣି ସାନିଟାଇଜରରେ।
ବିରିୟାନୀ ଖାଇଛୁ ତୋର ହଜମ ହେଇନି, ଆମର ହଜମ ନହେଲେ ବା ବାହାରେ କୋଉଠି
ବାହାରେ ରାସ୍ତା କଡ଼ରେ ଗଦା ହେଇଛି ନା।
କେତେ ପ୍ରିଟି ଡଲଟା ହେଇଛି।
ହଜାର ଲୋକ ଧରୁଛନ୍ତି, ହଜାର ଲୋକ ଛାଡୁ ମାନେ ଛାଡ଼ିଲା ନାହିଁ।
ବଡ କଣ୍ଢେଇ
ଦେଖା, ଦେଖା।
ବଡ଼ ବଡ଼ କଣ୍ଢେଇ ବିକ୍ରି ହଉଛି, କହୁଛି ମୁଁ ସବୁତକ ନେଇଯିବି।
ଏଇଟା କ'ଣ ତା ଚୁଟି ନା ଏଇଟା କ'ଣ?
ସାଇଡରେ
ଦି ସାଇଡ।
ଚୁଟିଟା କାହିଁ ଝିକୁଛୁ କାହିଁ?
ଓହୋ ଆଚ୍ଛା, ମୁଁ କହିଲି ତା ଚୁଟିଟା ଏମିତିଆ ହେଇଛି।
ଆଖି
ଏ କେତେ ସୁନ୍ଦର ଏଇଟା, ତା ଆଖି କାହିଁ ଟାଣୁଛୁ?
ବସା ଏଇଠି ବସା ତାକୁ ହେଲା।
ଏ ସେ କଣ ତା ଚୁଟି ଏଟା ଲମ୍ବା, ସେ ପପୁ ବୋତଲ ଧରିଛି।
ହଁ ବା। ପପୁ ବୋତଲ କାଇଁ?
ଏଇ ବା ଆର ହାତରେ ଧରିଛି, ଦେଖିପାରୁନୁ?
ଏଡ଼େ ଏଡ଼େ ଚୁଟିରେ ପପୁ ବୋତଲ ପିଉଛୁ?
ସେଇଆ ବା, ଏଇ ପିଲା ପିଲା ପିଲା।
ତୋ ସ୍ତ୍ରୀ ଏମିତି ପପୁ ବୋତଲ ପିଉଛି ଏରେ ବୁଢା।
ଦେଖନ୍ତୁ, ଇଏ ହେଲା କୃଷ୍ଣର ସ୍ତ୍ରୀ, ଆଜି ବାହାଘର ହେଇଛି ସନ୍ଧ୍ୟାବେଳେ।
ଆଜ୍ଞା।
Foreign lady.
ପୁରା ବଜାର ଉପରେ ବାହାରିଲା ତାକୁ। କୃଷ୍ଣା, ଦେଖା ଟିକେ ତୋ ସ୍ତ୍ରୀର ତୋର କେମିତି ଫଟୋ ଉଠେଇଦେବା ଟିକେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଇଭିନିଂର ଜଳଖିଆ। ଲଞ୍ଚ ବହୁତ ଜଲ୍ଦି କରାହେଇଥିଲା, ସେଥିପାଇଁ ଆଜି ଇଭିନିଂରେ ଜଳଖିଆ ଖାଇବୁ ଆମେ।
ଚା ବସିଛି,
ତ ଚାଲନ୍ତୁ।
ଚାହା ବସିଛି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 10:20 ଆଉ ଏବେ ଆମର ରୋଷେଇ ଚାଲିଛି।
ମୁଁ ପନିର ସବୁ ପଡ଼ିଦବ ସେଇଥିରେ।
ଆକ୍ଚୁଆଲି ଆଜି ଯେଉଁ ସକାଳେ ବିରିୟାନୀ ହେଇଥିଲା ଆପଣମାନେ ଦେଖିଥିବେ, ତ ସେଥିରୁ କିଛିଟା ରାଇସ୍ ବଞ୍ଚି ଯାଇଥିଲା, ସେଥିପାଇଁ ସେ ରାଇସ୍କୁ ଖାଇବା ପାଇଁ ଆମର ଆଜି ଆପଣ ଦେଖିଲେ ଆମର ଇଭିନିଂରେ ଜଳଖିଆ ଆସିଥିଲା, ତା ସହିତ ଅଣ୍ଡା ବି ଆସିଥିଲା। ତ ଏବେ ଅଣ୍ଡା ମସଲା ହେଉଛି, ମାନେ ଅଣ୍ଡା କଷା ହେଉଛି, ଆକ୍ଚୁଆଲି ଅଣ୍ଡା କଷା ହେଉଛି। ତ ଅଣ୍ଡା କଷା ଆଉ ସେଇ ଯେଉଁ ବିରିୟାନୀର ଯେଉଁ ଖାଲି ରାଇସ୍ଟା ବଞ୍ଚି ଯାଇଥିଲା, ସେଇଟା ଆମେ ଛୁଆ ତିନି ଜଣ ଖାଇବୁ ହେଲା। ବାକି ବଡ଼ମାନଙ୍କ ପାଇଁ ମମି ରୁଟି ସନ୍ତୁଳା କରିଛି ଆଉ ଅଣ୍ଡା ତରକାରୀ ବି ହେଇଛି, ତ ସେମାନେ ସେଇଟା ବି ଖାଇବେ ମିଶେଇକି।
ନା, ଅଣ୍ଡା ତରକାରୀ ସମସ୍ତେ ଖାଇବେ, ବହୁତ ଅଣ୍ଡା।
ସମସ୍ତେ ଖାଇବେ ଆଉ ସନ୍ତୁଳା ବି ଯିଏ ଚାହିଁବ ସେ ଖାଇପାରିବ। ଆଖିଟା ବହୁତ ଜୋର ପଡ଼ୁଛି କାହିଁକିନା ମସଲାଟା କଷା ହେଉଛି। ତ ଏ ଦେଖନ୍ତୁ, ନାନୀ ବି ଆସିଲା, ଛାତ ଉପରେ ବସିଥିଲେ ସମସ୍ତେ। ପ୍ରବଳ ଗରମ ହେଉଛି, ଆପଣମାନେ ଜାଣିଥିବେ। ଆଉ ମମି ଏବେ ଯେହେତୁ 10:30 ହେଲାଣି, ଛୁଆ ବି ଖାଇନି, ଆଉ ମମି ତରବର ହେଇ ରୋଷେଇରେ ଲାଗି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ହେଉଛି। ଦେଖନ୍ତୁ, ଏ ପିଲା ବି ୱେଟ୍ କରିଛି, କିନ୍ତୁ ଅଣ୍ଡା ଦୁଇଟା ହେଲେ ସେ ଖାଇବ। ଆଉ ସେ ପିଲା ତାର ଅପେକ୍ଷା କରି କରି ସେ ଶୋଇଲା, ତାକୁ ନିଦ ମାଇଲାଣି। ଆଉ ଏଇ ଦେଖନ୍ତୁ, ଅଣ୍ଡାଟା ମମି ତାକୁ ଭାଜି ଦେଇଛି ଦେଖନ୍ତୁ। ଆଉ ଏଇ ଦେଖନ୍ତୁ, ମସଲା କଷା ଏଇଠି ଚାଲିଛି। ଆଉ ଏଇ ଦେଖନ୍ତୁ, ଆ ଭିତରେ ଅଛି ଯେଉଁ ବିରିୟାନୀ ହେଇଥିଲା ତାର ରାଇସ୍ଟା, ଆଉ ଏତିକି ବଞ୍ଚିଛି। ଏଥିରେ ଚିକେନ୍ ନାହିଁ, ଖାଲି ରାଇସ୍ଟା ଅଛି। ଆ ଭିତରେ ଗୋଟେ ଅଣ୍ଡା ଫାଟି ଯାଇଥିଲା, ସେ ରଖାହେଇଛି। ଚାଲନ୍ତୁ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ସନ୍ତୁଳା ହେଇକି ରଖାହେଇଛି ଆଉ ଏଇଥିରେ ହେଉଛି ରୁଟି। ଓକେ, ତ କିଛି ଜଣ ରୁଟି ଖାଇବେ, କିଛି ଜଣ ଭାତ ଖାଇବେ, ଏମିତି। ତ ଡିନର ଆମର ସରିନାହିଁ ପ୍ରିପାରେସନ୍, ଅଣ୍ଡାଟା ତ ହେଉଛି। ଅଣ୍ଡା ତରକାରୀଟା ହେଇସାରୁ ମୁଁ ଆପଣମାନଙ୍କୁ ଡିନର କଲାବେଳେ ଆପଣମାନଙ୍କ ସହିତ ମୁଁ କଥା ହେବି ଆଉ ଅଣ୍ଡା ତରକାରୀଟା ବି ଦେଖେଇବି। ବାକି ଅଣ୍ଡା ତରକାରୀର ରେସିପି ତ ବହୁତ ଇଜି ଥାଏ ଆଉ ଆମ ବ୍ଲଗ୍ରେ ବି ପଡ଼ିଛି 2-3 ଥର, ଆପଣମାନେ ଚେକ୍ କରିପାରିବେ। ଆଜିର ବ୍ଲଗ୍ଟା ରେସିପିର ନୁହେଁ, କିନ୍ତୁ ଫୁଡ଼୍ ବ୍ଲଗ୍।